ଓଡ଼ିଶା ସରକାର Odisha Government Land Settlement Act 1962 ଅନୁସାରେ ଯେଉଁମାନେ ଭୂମିହୀନ ଏବଂ ଯେଉଁମାନଙ୍କର ନିଜସ୍ୱ ଘର ଡିହ ନାହିଁ, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଦେବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ଇଏ କାର୍ଯ୍ୟକ୍ରମ ସଫଳତାର ସହିତ ଓଡ଼ିଶାରେ ଚାଲିଛି। କିନ୍ତୁ ଇଏ ଭିତରେ ଗୁଡ଼ିଏ ପ୍ରସ୍ତାବ ଆମ ପାଖରେ ଆସିକରି ପହଞ୍ଚିଲା ଯେ ଭୂମିହୀନ ସେଇ ଲୋକଙ୍କୁ କୁହାହେଉଛି ଯେଉଁମାନଙ୍କର ଟିକିଏ ଖଣ୍ଡେ ମଧ୍ୟ ଜମି ନାହିଁ। କିନ୍ତୁ ବହୁତ ଏଭଳିଆ ଗରିବ ଲୋକ ଅଛନ୍ତି, ଯେଉଁ ଗରିବ ଲୋକମାନେ ଉତ୍ତରାଧିକାରୀ ସୂତ୍ରରେ ଅଜା ବାପାଙ୍କ ଠାରୁ ଗୋଟେ ଡିସିମିଲ, ଅଧା ଡିସିମିଲ ଏଭଳିଆ ମଧ୍ୟ ଜମି ଅଛି, ଯେଉଁମାନଙ୍କୁ ଭୂମିହୀନ ବୋଲିକରି ଗଣତି କରାଯାଉ ନାହିଁ। କିନ୍ତୁ ଅଧା ଡିସିମିଲରେ ଜଣଙ୍କର ଘର ହେଇପାରିବ ନାହିଁ। ତେଣୁ Odisha Government Land Settlement Rules ଯେଉଁଟା 1983ରେ ଥିଲା, ଯେଉଁଥିରେ ଭୂମିହୀନମାନଙ୍କର ପରିଭାଷା ଧାର୍ଯ୍ୟ ହେଇଥିଲା ସେକ୍ସନ୍ 2ର ସବସେକ୍ସନ୍ 1ରେ, ତାକୁ ରାଜ୍ୟ ସରକାର ସଂଶୋଧନ କରିବା ପାଇଁ ବିଚାର କରୁଛନ୍ତି। ସେ କ୍ରମରେ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ ଜମି କମ୍ ଅଛି, ସେମାନଙ୍କୁ ମଧ୍ୟ ବସ୍ତୁତଃ ଘରଡିହହୀନ ବ୍ୟକ୍ତି ଭାବରେ ବିଚାର କରାଯିବ ଏବଂ 4 ଡିସିମିଲ ଜମିଠାରୁ ଯେତେ କମ୍ ଅଛି, ସମ ପରିମାଣର ଜମି ତାଙ୍କୁ ରାଜ୍ୟ ସରକାର ଦେବେ। ଅର୍ଥାତ୍ ଯାହା ପାଖରେ ଗୋଟିଏ ଡିସିମିଲ ଉତ୍ତରାଧିକାରୀ ସୂତ୍ରରେ ଅଛି, ତାକୁ ଅଧିକ 3 ଡିସିମିଲ ମିଳିପାରିବ। ଯାହାର 2 ଡିସିମିଲ ଅଛି, ତାକୁ ଅଧିକ 2 ଡିସିମିଲ ଜମି ମିଳିପାରିବ। ଏବଂ ଏହାକୁ ନେଇକରି ମଧ୍ୟ ଏକ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ 4 ଡିସିମିଲ ଜମି ନେବା ପାଇଁ ଚାହିଁଲେ, ଯେଉଁ ଜାଗାରେ ତାଙ୍କର ଅଧା ଡିସିମିଲ କିମ୍ବା 1 ଡିସିମିଲ ଜମି ଅଛି, ତାକୁ ରାଜ୍ୟ ସରକାରଙ୍କୁ ଫେରସ୍ତ କରାଇଲେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ 4 ଡିସିମିଲ ଜମି ଏକା ଜାଗାରେ ଏକା ସାଙ୍ଗରେ ମିଳିପାରିବ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଏବଂ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସରେ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ 10 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ପାଉଥିଲେ, ସେମାନେ 10 ବର୍ଷ ପରେ ବିକ୍ରି କରିବାର କ୍ଷମତା ତାଙ୍କ ପାଖରେ ସରକାର ଦେଇଥିଲେ। ତେଣୁ ସବସେକ୍ସନ୍ 2 ଅନୁସାରେ ବହୁତ ଗରିବ ଲୋକ ପୁଣି 10 ବର୍ଷ ପରେ ପାଇଥିବା ଜମିକୁ ବିକ୍ରି କରିଦେବା ଫଳରେ ପୁଣି ଭୂମିହୀନ ହେଉଥିଲେ ଏବଂ ପୁଣି ଆଉ ଥରେ ବସୁନ୍ଧରା ଯୋଜନାରେ ଆବେଦନ କରୁଥିଲେ। ତେଣୁ ଆମେ ପ୍ରସ୍ତାବ ରଖିଛୁ ଯେ ଥରେ ଯେଉଁମାନଙ୍କୁ ବସୁନ୍ଧରା ଯୋଜନାରେ ଭୂମିହୀନ ଲୋକଙ୍କୁ ଜମି ମିଳିବ, ତାର ଜମି ଆଉ ବିକ୍ରି ହୋଇପାରିବ ନାହିଁ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ତାର ଉତ୍ତରାଧିକାରୀ ଥିବେ, ସେଇମାନଙ୍କ ପାଖକୁ ଅଟୋମେଟିକାଲି ତାର ଅବର୍ତ୍ତମାନରେ ପଳେଇବ। ଇଏ ଦୁଇଟା ସଂଶୋଧନ ପ୍ରସ୍ତାବ ଯେଉଁଟା ଆସିଛି, ସେଥିରେ ଲୋକଙ୍କର ମତାମତ ନେବା ପାଇଁ ଆମର ବ୍ୟବସ୍ଥାରେ 30 ଦିନ ପର୍ଯ୍ୟନ୍ତ ପ୍ରୋକ୍ଲାମେସନ୍ କରାଯାଏ ନୋଟିଫିକେସନ୍ ଦିନଠାରୁ। ଗତକାଲି ନୋଟିଫିକେସନ୍ ହେଇଛି। ତେଣୁ 30 ଦିନ ଭିତରେ ଇଏ ଉଭୟ ପ୍ରସ୍ତାବକୁ ଯେଉଁମାନେ ମତାମତ ଦେବା ପାଇଁ ଚାହିଁବେ, ସଜେସନ୍ ଦେବା ପାଇଁ ଚାହିଁବେ, ଅବଜେକ୍ସନ୍ ଦେବା ପାଇଁ ଚାହିଁବେ, ସେମାନେ ରାଜ୍ୟ ସରକାରଙ୍କୁ ସଜେସନ୍ ଅବଜେକ୍ସନ୍ ଦେଇପାରିବେ। 30 ଦିନ ପୂର୍ତ୍ତି ପରେ ଏ ବାବଦରେ ବିଚାର କରିକରି ଯେଉଁ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସର ଆବଶ୍ୟକୀୟ ସଂଶୋଧନ ରାଜ୍ୟ ସରକାର କରିବେ।